ବରଗଡ଼ ଜିଲ୍ଲାପାଳ ଅଫିସରେ ପୋଲିସ ଓ ଚାଷୀ ମଧ୍ୟରେ ହେଲା ମୁହାଁମୁହିଁ। ଜିଲ୍ଲାରେ ଧାନ କିଣାବିକା ସମସ୍ୟାକୁ ନେଇ ମଙ୍ଗଳବାର ଚାଷୀମାନେ ଜିଲ୍ଲାପାଳ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିଲେ। ଏନେଇ ପୋଲିସ ଗେଟ୍ ବନ୍ଦ କରି ରଖିଥିବା ବେଳେ କିଛି ଚାଷୀ ଗେଟ୍ ବାହାରେ ରହିଯାଇଥିଲେ। ତେବେ ଗେଟ୍ ବାହାରେ ରହିଥିବା ଚାଷୀ ଜିଲ୍ଲାପାଳ ଅଫିସ ଭିତରକୁ ପ୍ରବେଶ କରିବାକୁ ନେଇ ପୋଲିସ ସହ ଯୁକ୍ତିତର୍କ ଓ ପରେ ଧସ୍ତାଧସ୍ତି ପରି ସ୍ଥିତି ପାଲଟି ଯାଇଥିଲା।
ଆମକୁ ଜଣେଇକିରି ଆସୁଛୁ କି ଏଠିକି ଆନ୍ଦୋଳନ କରିବା?
ଆପଣଙ୍କୁ ଜଣେଇକିରି ପୋଲିସ ପ୍ରଶାସନ ମାର୍କେଟରେ କଟି ଛଟି କରୁছে କେ?
ନାଇଁ,
ଆପଣମାନଙ୍କୁ ଜଣେଇକିରି କରୁছে କେ? ଆପଣମାନଙ୍କୁ ଜଣେଇକିରି କରୁছে କେ? କଟନି ଛଟନି କଟନି ଛଟନି ଯେନ୍ ମାର୍କେଟରେ ହଉଛେ, ଆପଣମାନଙ୍କୁ ଜଣେଇକିରି କରୁଛେ କେ?
ହାତ ଏମିତି ଉଠେଇକି ନାହିଁ।
ଜଣେଇକିରି କରୁଛେ କେ? ପ୍ରତିବାଦ ହେବା।
ବେଶୀ ଜୋରେ ଗପିବେ ତ ବିଦା କରିଦେବି। ଚାଲନ୍ତୁ, ପ୍ରତିବାଦ ହବ, ଚାଲନ୍ତୁ ବାହାରେ ପ୍ରତିବାଦ। ସମସ୍ତଙ୍କୁ ଉଠେଇବି।
ଭୁଲିଆ ନା କରୁ, ସାବଧାନ ଅନୁସାରେ ଆମେ କରୁଛୁ। ଭୁଲିଆ ନା କରବା, କିଛି ନା କରବା, ପିଟା ମାରା ନା।
କିଛି କରାଯାଉଥିଲା କି? ସେଠି କରୁଛନ୍ତି।
ନିବେଦନ କରୁଛୁ, ଆମେ ଭୁଲିଆ ନା କରବା।
କିଛି କହୁଥିଲେ କି?
ଏଇ ଗେଟ୍ ବସା ଦେଇନାହିଁ।
ଭେଟବାର ଲାଗି ଚାହୁଁଛୁ ଯେ କାଁ କରି ଏତ୍କି ଦିନ ତକ ଟୋକନ ନୁହେଁ ମିଲେ, କେବେ ମିଲବା? କାଁ କରି ଟୋକନ କମ ହେଇଛେ? 1.5 ମାସ ପରେ ଆମ ଟୋକନ ଜିନିଷ ଆମେ ଧାନ କେନ୍ତା ବିକମୁ? ବରଗଡ଼ ଜିଲ୍ଲାରେ ସବୁ ମାର୍କେଟରେ କଟନୀ ଛଟନି କେନ୍ତା ହଉଛେ, ତାର ଉତ୍ତର ଆଜ କଲେକ୍ଟରକେ ମାଗବାର ଲାଗି ଆସିଛୁ। ପୋଲିସ ଭାଇମାନଙ୍କୁ ଅନୁରୋଧ କରୁଛୁ, ଦୁହି ଗେଟ୍ରେ ଆମର ଚାଷୀ ଭାଇମାନେ ଅଛନ୍, ତାକୁ ଛାଡ଼ି ଦଉନ୍। ଯଦି ନେ ଛାଡ଼ବେ, ଧନୁଯାତ୍ରା କେତେ ଆରମ୍ଭ ହେ, ଧନୁଯାତ୍ରା ସରବାର ପର୍ଯ୍ୟନ୍ତ ଇ ଜାଗାରେ ଆମେ ବସିକି ରହିମୁ 10 ଦିନ ତକ। ତେଣୁକରି ଆପଣମାନଙ୍କୁ ନିବେଦନ, ଆମେ ସୁଦ ଭାବେ କହୁଛୁ, ଆମ ଚାଷୀ ଭାଇମାନଙ୍କୁ ଛାଡ଼ି ଦଉନ୍, ସେମାନେ ଆମ ସାଙ୍ଗେ ସାମିଲ ହେବେ। ଆମେ କଲେକ୍ଟରକେ ପଚାରିବାକୁ ଚାହୁଁଛୁ ଯେ ଟୋକନ କେବେ ଆସବା, ଯଦି ଆବା କେତେ ଆବା, 1.5 ମାସ ପରେ ଧାନ ବିକିଲେ ଆମେ କେନ୍ତା ଚାଷ କରିବୁ, କୁଟୁମ ଚଲାମୁ? ଆଉ କଟନୀ ଛଟନି କାଁ କରି ହଉଛେ? ମିଲ୍ ବାଲା ଲୋକ, କଲେକ୍ଟର ଏବଂ ମନ୍ତ୍ରୀମାନେ କେତେ ଭାଗ ନଉଛନ୍, ଆଜି ତାର ଜବାବ ଦେବାକେ ପଡ଼ବା। ଜୟ କିଷାନ ଆନ୍ଦୋଳନ ଆଜି ଆସିଛେ ଜବାବ ମାଗବାର୍କେ। ଗେଟ୍ ଖୋଲ। ଧାନ ଟୋକନ ବିକମୁ, କୁଟୁମ କେନ୍ତା ଚଲାମୁ? ମୋର୍ ଛୁଆ ଆଜି ଫୋନ କରିଛେ, ଅନ୍ୟ ରାଜ୍ୟରେ ପଢୁଛେ, ପଇସା ପଠାବ ଇହାଦେ କେନୁ ଆନମି ପଇସା? ମୋର୍ ଟୋକନ ନୁହେଁ ଆସେ। ଇ ତାର ଜବାବ ଦେବେ କି ନି ଆମ ବରଗଡ଼ ଜିଲ୍ଲାର ଏମଏଲଏ ମାନେ?
ଇତାର ଜବାବ ଦେବେ କି ବରଗଡ଼ କଲେକ୍ଟର? ଇତାର ଜବାବ ଦେବେ କି ମୋହନ ମାଝୀ? ଆଜି ଜବାବ ଦେବେ। ବରଗଡ଼ରେ ଧନୁଯାତ୍ରା କାଲକେ ଆରମ୍ଭ ହୁଏ, କିନ୍ତୁ ଧାନ ଯାତ୍ରା ଆଜି ଆରମ୍ଭ ହୋଇଛେ। ବରଗଡ଼ ଧନୁଯାତ୍ରା ସରବାର ପର୍ଯ୍ୟନ୍ତ ଇ ଜାଗାରେ ଆମେ ବସିକି ରହିମୁ ରାତି ଦିନ ଅହରାତ୍ର। ଏଇଟା ଜୟ କିଷାନ ଆନ୍ଦୋଳନ ଡାକରା ହେ। ଯେତେବେଳେ ତକ ଆମର ଦାବି ପୂରଣ ନାଇଁ ହେବା, ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ନାଇଁ ମିଲବା, ସେତେ ଦିନ ତକ, 10 ଦିନ ତକ ବସିକି ରହିମୁ। ମନେ ରଖୁନ୍, ଜୟ କିଷାନ ଆନ୍ଦୋଳନ ଗଲା ବର୍ଷ ଡିଏ ଅଫିସରେ ରାତି ଶୋଇଥିଲା, আগর ବର୍ଷ ରାତି ଶୋଇଥିଲା। ଇନୁ ଆମେ ଟେଣ୍ଟ ବାନ୍ଧମୁ, ରନ୍ଧାବଢ଼ା ଚାଲବା ଏବଂ ଯେନ୍ ଅନ୍ନଦାତାର ଅନ୍ନ ଖାଇକିରି ଏମଏଲଏ, ମନ୍ତ୍ରୀ, କଲେକ୍ଟର ସମସ୍ତେ ଜିଉଛନ୍, ସେ ଅନ୍ନଦାତା ଆସିଛେ ଜବାବ ମାଗବାର ଲାଗି। ଜବାବ ନାଇଁ ପାଇବାର ତ ଘୁଚବାର ନାଇନ। 10 ଦିନ ତ ଆମେ ବସବାର ନିଷ୍ପତ୍ତି କରିଛୁ। ଯେନ୍ ଦିନ ଧନୁଯାତ୍ରା ସରବା, ସେଦିନ ଆମର ଆନ୍ଦୋଳନ ସରବା। ଏଥିର୍ଲାଗି ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ଜାଣି ରଖୁ।
ଚାଷୀମାନଙ୍କର ଉପରେ ଗୋଟେ କଂସରାଜ, ଆଉ ସେ କଂସରାଜକେ ପ୍ରତିହତ କରବା ଲାଗି ଆମେ ମାନେ ଏଇ ଜାଗାରେ ଧାରଣାରେ ବସମୁ। ଆମକୁ ଯେତେବେଳେ ଯାକ ପ୍ରତିଶ୍ରୁତି ନାଇଁ ମିଲବା ଯେ ବରଗଡ଼ ଜିଲ୍ଲାର ବାକି ଥିବାର ପ୍ରାୟ 40,000 ଚାଷୀମାନଙ୍କ ଟୋକନ ନାଇଁ ଆସିଲେ ଆମେ ଏଇ ଜାଗାରେ ନାଇଁ ଉଠୁ। ମାର୍କେଟ ମାନକେ କଟନୀ ଚଟନି ବନ୍ଦ ନାଇଁ ହେବାର ତ ଏଇ ଜାଗାରେ ଆମେ ନାଇଁ ଉଠୁ। ମାର୍କେଟ ୟାର୍ଡରେ ଯେନ୍ ଅତି ସ୍ଲୋ ପ୍ରୋସେସରେ କମ୍ ଟାର୍ଗେଟ ଦେଇଛନ୍, ସେ ଟାର୍ଗେଟକେ ଯଦି ବଢ଼ା ନାଇଁ ଯିବା, ଆମେ ଏଇ ଜାଗାରେ ନାଇଁ ଉଠୁ। ଆମର ଆନ୍ଦୋଳନ ଗଣତାନ୍ତ୍ରିକ ଧାରାରେ ଶାନ୍ତିପୂର୍ଣ୍ଣ ଉପାୟରେ ଆମେ କରସୁଁ। ସେଥିଲାଗି ପୋଲିସ ଭାଇମାନଙ୍କୁ ଆମେ ଜଣେଇ ଦଉଛୁ, ଆପଣମାନେ ଗେଟ୍ଟା ଖୋଲା ରଖୁନ୍। ଆଉ ଚାଷୀମାନେ ବି ବିଭିନ୍ନ ଗାଁରୁ ଆସୁଛନ୍, ଅକାରଣେ ଏଇ ଜାଗାରେ ଅରାଜକତା ସୃଷ୍ଟି କରବା ଆପଣମାନେ ଚେଷ୍ଟା ନାଇଁ କରୁନ୍। ଆମେ ଆମର ଆପଣମାନଙ୍କୁ ଘୋଷଣା କରୁଛୁ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଗଣତାନ୍ତ୍ରିକ ଧାରାରେ ଆନ୍ଦୋଳନ କରୁଛୁ। ଏ ଜାଗାରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ବସୁ। ଆଜି କଲେକ୍ଟର ଅଫିସକେ ଆମେ ଆସିଛୁ। ଆମର ଦାବି ଯେ ଏତିକି ଦିନ ଯାକ ବି ବରଗଡ଼ ଜିଲ୍ଲାରେ 40,000 ଟୋକନ ଚାଷୀମାନଙ୍କୁ ନାଇଁ ମିଲବାର ତେଲ। କିଛି ଚାଷୀମାନଙ୍କୁ ଟୋକନ ମିଳିଛେ ଜାନୁଆରୀ ଶେଷ ସୁଦ୍ଧା।
ମୋ ନାଁ ହର ବଣିଆ, ଜୟ କିଷାନ ଆନ୍ଦୋଳନର ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ଆମେ ବରଗଡ଼ ଜିଲ୍ଲାରେ ମାର୍କେଟ ଖୋଲବାର ପ୍ରାୟ ମାସେ ବିତିଗଲାନ, କିନ୍ତୁ ବହୁତ ଚାଷୀମାନଙ୍କୁ, ହଜାର ହଜାର ଚାଷୀମାନଙ୍କୁ, 40-50 ହଜାର ଚାଷୀମାନଙ୍କୁ ଏବେ ତ ଟୋକନ ନାଇଁ ମିଲବାର ତେଲ। ଏନ୍ତା ଚାଷୀମାନଙ୍କୁ ଟୋକନ ମିଲିଛେ ଯେ ଯେନ୍ମାନଙ୍କର ଜମି ପରିମାଣ ତୁଳନାରେ 8 କୁଇଣ୍ଟାଲ, 10 କୁଇଣ୍ଟାଲ, 15 କୁଇଣ୍ଟାଲ ଟୋକନ ଆସିଛେ। ଆଉ କିଛି ଚାଷୀମାନଙ୍କୁ ଟୋକନ ମିଳିছে, ସେମାନଙ୍କୁ ଫେବୃଆରୀ ମାସ ଲାଷ୍ଟ ଆଡ଼େ ବିକବାର୍ ଲାଗି ଟୋକନ ଆସିছে। ଏଇଟା ପହଲା ସମସ୍ୟା। 2 ନମ୍ବର ସମସ୍ୟା, ମାର୍କେଟ ମାନକେ ଯେନ୍ ପ୍ରକାର ଗୋଟେ ଆଗରୁ ଧାନ ଉଠୁଥିଲା, ସେମାନେ ଗୋଟେ ଲିମିଟ୍ କରିଦେଇଛନ୍। ଲିମିଟ୍ କରବାର ଦୃଷ୍ଟିରୁ ସବୁ ମାର୍କେଟରେ ଅତି କମ୍ ପରିମାଣରେ ଧାନ ଉଠବାର୍ ଲାଗି ଉଠୁଛି, ଆଉ ଯେନ୍ଟା ବି ଉଠୁଛି ସବୁ କଟନୀ ଛଟନୀ ମିଲ୍ ବାଲାମାନଙ୍କର ଦାଦାଗିରିରେ ଉଠୁଛି। ଏ ସବୁ ସମାଧାନ ସମସ୍ୟାର ସମାଧାନ ଲାଗି ଆମେ ଆସିଛୁ। ଆମେମାନେ କଲେକ୍ଟରକେ ଗୋଟେ ପଚରାବାର ଲାଗି ହେଇଥିଲୁ, କିନ୍ତୁ ପୋଲିସ ଆମକୁ ଦୁଇ ଗେଟ୍ ବନ୍ଦ କରିକି ଆମେ ରଖିଦେଇଛେ। ଆମର କିଛି ଲୋକ ବାହାରେ ବି ଅଛନ୍। ଆମେ ନିବେଦନ କର୍ମୁ ଯେ ସବୁ ଚାଷୀମାନଙ୍କୁ ଟୋକନ ପ୍ରଦାନ କେବେ କରବେ କଲେକ୍ଟର, ସରକାରଙ୍କ ମାଧ୍ୟମରେ ସେଟା କହିଦଉନ୍। 2 ନମ୍ବରରେ ମାର୍କେଟରେ ଯେନ୍ ପ୍ରକାର ଗୋଟେ ସ୍ଲୋ ପ୍ରୋସେସ୍ରେ ଧାନ ଉଠୁଛେ, ସେ ଟାର୍ଗେଟକେ ସେ ବଢ଼େଇ କରି, ଲିମିଟଟାକେ ବଢ଼େଇ କାଟିକରି, ଆଗରୁ ଯେନ୍ତା ଗଲା ବର୍ଷ ଯେନ୍ ଲିମିଟ୍ ନାଇଁ ଥାଇ ସେନ୍ତା ଦଉନ୍, ଆଉ କଟନୀ ଚଟଣିକେ ବନ୍ଦ କରୁନ୍, ନଚେତ୍ ଆମେ ଏଇ ଜାଗାରେ ନାଇଁ ଉଠୁଁ।
ତୁରନ୍ତ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନକୁ ଦବାନ୍ତୁ।